ଟ୍ରୁ ଷ୍ଟୋରି ଉପରେ ଦେଖା ହେଉଛି, it's really inspiring.
ଏମିତି ଇନ୍ସପାୟାରିଂ ମୁଭିଜ୍ ଦେଖିଲେ I think ଅଲିଉଡ଼ର Gen Z kids, all the kids of the generation would be loved, and ଅଲିଉଡ଼ରେ ଏମିତି ମାଇଣ୍ଡ ବ୍ଲୋଇଂ ମୁଭିଜ୍ ମୋଷ୍ଟଲି ଆସେନି।
ଆମେ ଗୋଟେ ଓଡ଼ିଆ ମୁଭି ପ୍ରତି ଗୋଟେ ଯେଉଁ ଥିଲା ଯେଉଁ ଧାରଣା, ତ ଏଇସବୁ ମୁଭି ଯଦି ହେବ, ମାନେ ମୋତେ ଲାଗୁନି ଆଉ କେଉଁ ମୁଭି ଏଠି। So as a Odia, we always support ଆମେ କରିବା ଦରକାର ଆଉ ଆମ ଇଣ୍ଡଷ୍ଟ୍ରି ଆଗକୁ ଯାଉ। Thank you.
ମୁଁ ମୋର ହାର୍ଟ କହିସାରିଲିଣି। ଆମେମାନେ ଯେଉଁ ଆକ୍ଚୁଆଲି ଯେଉଁ ଆମେ ନିଜ ପାଇଁ ଚିନ୍ତା କରୁନି କି, ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ଜିନିଷ ସବୁ କଜ୍ କହିଛନ୍ତି, she fought for the cause. ଯେ ଫିଲ୍ମ ପକ୍କା ନ୍ୟାସନାଲ୍ ଆୱାର୍ଡ଼ ପାଇବ। ଆଉ ଇଏ ତ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟକୁ ଜିତି ସାରିଲାଣି। ତେଣୁ ଲକ୍ଷ ଲକ୍ଷ ଲୋକଙ୍କ କଥା ଯାହା ଉଠେ, ସେଟା ଈଶ୍ୱର ବାଣୀ। ତେଣୁ ଈଶ୍ୱରଙ୍କର ବାଣୀ ମାନେ ନିଶ୍ଚିତ ଭାବରେ ଇଏ ବଢ଼ିଆ ଗୋଟେ ରିଭଲ୍ୟୁସନ୍ ସୃଷ୍ଟି କରିବ ଲୋକମାନଙ୍କର ମନ ଭିତରେ। ସେଇ ଟାଇପ୍ର ଯେଉଁ ଫିଲିଂ ଯେଉଁ ଥିଲା ପୂର୍ବ କାଳରେ, ଆମ ଓଡ଼ିଶା, ଆମେ ଓଡ଼ିଶାବାସୀ, ଆମେ ଓଡ଼ିଶା ପାଇଁ କିଛି କରିବୁ, ଆମ ଭାରତ ପାଇଁ କରିବୁ, ତେଣୁ ଇଏ ତାଙ୍କର ଥଟ୍ ପ୍ରୋସେସ୍କୁ ନେଇକି ମ୍ୟାଚ୍ କରୁଛି। ନର୍ଗିସ୍ ଭାବୁଥିଲୁ ଯେ ବହୁତ ଭଲ ଆକ୍ଟ୍ରେସ୍ ଥିଲେ ଆମ ଇଣ୍ଡିଆର ସିନେମାରେ, ମୁଭିରେ ନର୍ଗିସ୍, ତାପରେ ଆମର ଯେଉଁ ମୀନା କୁମାରୀ, ତାପରେ ଅନ୍ୟାନ୍ୟ ସବୁ ମାନେ ଆମର ଭଲ ଭଲ ସବୁ ଆକ୍ଟ୍ରେସ୍ ଥିଲେ। ସିଏ ତ ଆଜି ପ୍ରୁଭ୍ କରିଦେଲେ ଯେ she is not less than them. She is one of the most ମାନେ dynamic actress I ever seen.
ବଢ଼ିଆ ଲାଗିଲା, ୱଣ୍ଡରଫୁଲ୍।
ବହୁତ ବଢ଼ିଆ। କିଛି ନାହିଁ, ମାନେ ପୁରା ଅଲଗା ଇଏରେ।
ବହୁତ ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ଖୁବ ସୁନ୍ଦର, ବଢ଼ିଆ ହେଇଛି ମୁଭି, ଏକଦମ ବଢ଼ିଆ ହେଇଛି ଆଉ ଶୋ ଟାଇମ୍ ବଢ଼ିଆ କଥା।
ବଢ଼ିଆ ହେଇଛି। This movie is very much inspirational for all the aspirants. Video.